ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2021 ମସିହା ପାଇଁ ଆପଣଙ୍କର ହଲିଡେ ଲିଷ୍ଟ ଆସିଯାଇଛି। ତ ପ୍ରତିବର୍ଷ ଆପଣଙ୍କର ଅକ୍ଟୋବରରେ ହଲିଡେ ଲିଷ୍ଟ ଆସିଥାଏ। ତ ଏ ବର୍ଷ ମଧ୍ୟ ଆପଣଙ୍କର ଅକ୍ଟୋବରରେ ହଲିଡେ ଲିଷ୍ଟ ଆସିଛି। ତ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ହଲିଡେ ଲିଷ୍ଟଟି ଆପଣଙ୍କର Revenue and Disaster Management Department ଯେଉଁ ପ୍ରିପେୟାର କରିଛି, ତ ଏଇ ଲିଷ୍ଟଟି ଆପଣଙ୍କର ସମସ୍ତ ଡିପାର୍ଟମେଣ୍ଟକୁ ପଠାଯାଇଥାଏ। ତ ସମସ୍ତ ଡିପାର୍ଟମେଣ୍ଟ ଭିତରେ ଆପଣଙ୍କ School and Mass Education Department ବି ଆସୁଛି। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଏଇ ହଲିଡେ ଲିଷ୍ଟ ପଠାଯାଇଥିବ। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ 20 ତାରିଖ ଦିନ ଆପଣଙ୍କର ହଲିଡେ ଲିଷ୍ଟ ପଠାଯାଇଥିବ। ତ ସେମାନେ ଆପଣଙ୍କର ନିଜର ଗୋଟିଏ ସେପାରେଟ୍ ହଲିଡେ ଲିଷ୍ଟ ପ୍ରିପେୟାର କରନ୍ତି, ଯେଉଁ ଭିତରେ ଆପଣଙ୍କର ସମର ଭେକେସନ୍ ରୁହେ, ତ ଅନ୍ୟାନ୍ୟ ଛୁଟି ମଧ୍ୟ ଆପଣଙ୍କର ରୁହେ, ଯେଉଁଗୁଡ଼ିକ ଆପଣଙ୍କର ଅବଜରଭେସନ୍ ରୁହେ। ତ ସେଥିପାଇଁ ଆପଣଙ୍କର ସେପାରେଟ୍ ହଲିଡେ ଲିଷ୍ଟ ଆପଣଙ୍କର ପ୍ରିପେୟାର କରାଯାଏ। ତ ଆପଣଙ୍କର ସପ୍ତାହେ ଭିତରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ମଧ୍ୟ ଆପଣଙ୍କର ହଲିଡେ ଲିଷ୍ଟ ଆସିଯିବ। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ହଲିଡେ ଲିଷ୍ଟ ଆସିଲା ପରେ ଆମେ ଆପଣଙ୍କୁ ମଧ୍ୟ ସେ ଲିଷ୍ଟ ଦେଖେଇବୁ। ତ ଆଜି ଚାଲନ୍ତୁ, ଆପଣଙ୍କର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ଯେଉଁ ପ୍ରିପେୟାର ହେଇଥିବା ହଲିଡେ ଲିଷ୍ଟଟିକୁ ଦେଖିନେବା ଏବଂ ଦେଖିନେବେ କେଉଁ ତାରିଖ କେଉଁ ଆପଣଙ୍କର ପର୍ବ ପଡ଼ୁଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, Government of Odisha Revenue and Disaster Management Department ଆପଣଙ୍କର 20 ଅକ୍ଟୋବର ହଲିଡେ ଲିଷ୍ଟଟିକୁ ପବ୍ଲିଶ କରିଛି। ତ ଆପଣଙ୍କର ଯେଉଁ ନୋଟିଫିକେସନ୍ ନମ୍ବରଟି ହେଉଛି 30754। ତ ଦେଖନ୍ତୁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ହଲିଡେ ଲିଷ୍ଟଟି ପ୍ରିପେୟାର କରିଛି, ତ ଏଇ ହଲିଡେ ଲିଷ୍ଟରେ ଆପଣଙ୍କର ଯେଉଁ second Saturday, Sundays, fourth Saturdays, ତ ତାହା ମେନସନ୍ ହେଇନାହିଁ। ତ ଏହାକୁ ଛାଡ଼ି ଆପଣଙ୍କର ଅନ୍ୟ ଯେଉଁ କୌଣସି ଆପଣଙ୍କର ଯେଉଁ ଛୁଟି ପଡ଼େ, ତାହାର ତାଲିକା ଦିଆଯାଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ହଲିଡେ ଲିଷ୍ଟ ରହିଛି, ତାକୁ ପ୍ରିପେୟାର କରି ଆପଣଙ୍କର ସମସ୍ତ ଡିପାର୍ଟମେଣ୍ଟକୁ ଦେଖନ୍ତୁ କପି ଫରୱାର୍ଡ଼ କରିଦିଆଯାଇଛି ଆପଣଙ୍କର ସମସ୍ତ ଡିପାର୍ଟମେଣ୍ଟକୁ। ତ ସମସ୍ତ ଡିପାର୍ଟମେଣ୍ଟ ଭିତରେ ଆପଣଙ୍କର School and Mass Education Department ମଧ୍ୟ ରହୁଛି। School and Mass Education Department ଆପଣଙ୍କର ତାର ସେପାରେଟ୍ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସେକ୍ସନ୍, ଯେଉଁ ଆପଣଙ୍କର ଏଲିମେଣ୍ଟାରୀ ସେକ୍ସନ୍ ଅଛି ଆଉ ସେକେଣ୍ଡାରୀ ସେକ୍ସନ୍ ପାଇଁ ସେପାରେଟ୍ ହଲିଡେ ଲିଷ୍ଟ ପ୍ରିପେୟାର କରିଥାନ୍ତି। ତ ଚାଲନ୍ତୁ, ଏବେ ଦେଖିନେବା ଆପଣଙ୍କର ଯେଉଁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଆପଣଙ୍କର ହଲିଡେ ଲିଷ୍ଟଟି ପ୍ରିପେୟାର କରିଛି, ତାକୁ ଆଗେ ପ୍ରଥମେ ଦେଖିନେବା। ତ ଦେଖନ୍ତୁ, list of holidays for the state government offices for the calendar year 2021। ତ ଆପଣଙ୍କର 2021 କ୍ୟାଲେଣ୍ଡର ଇୟର ପାଇଁ ଆପଣଙ୍କର ହଲିଡେ ଲିଷ୍ଟ ପ୍ରିପେୟାର ହେଇଛି। ତ ଫାର୍ଷ୍ଟ ଆପଣଙ୍କର ହଲିଡେ ପଡ଼ୁଛି ମକର ସଂକ୍ରାନ୍ତି, 14/1ରେ ଆପଣଙ୍କର ମକର ସଂକ୍ରାନ୍ତି ପଡ଼ୁଛି। ରିପବ୍ଲିକ୍ ଡେ ଆପଣଙ୍କର 26/1/2021ରେ ଆପଣଙ୍କର ପଡ଼ୁଛି। ତ ଆପଣଙ୍କର ଦେଖନ୍ତୁ, କିଛି ଏଥିରେ ନ୍ୟାସନାଲ୍ ହଲିଡେ ଅଛି, ଷ୍ଟେଟ୍ ହଲିଡେ ଅଛି। ତ ଆପଣଙ୍କର ଯେଉଁ Republic Day School and Mass Education ଡିପାର୍ଟମେଣ୍ଟରେ ଆପଣଙ୍କର ଏଥିରେ ଛୁଟି ନଥାଏ, ସାଇଡ଼୍ରେ ଆପଣଙ୍କର ଅବଜରଭେସନ୍ ଲେଖା ହେଇଥାଏ। ସେଭଳି ବସନ୍ତ ପଞ୍ଚମୀ ଆପଣଙ୍କର 16 ଫେବୃଆରୀରେ ପଡ଼ୁଛି। ସେଭଳି ପଞ୍ଚାୟତ ରାଜ ଦିବସ ଆପଣଙ୍କର 5 ମାର୍ଚ୍ଚରେ ପଡ଼ୁଛି, ତା ମଧ୍ୟ ଆପଣଙ୍କର ଅବଜରଭେସନ୍ ଥାଏ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ। ସେଭଳି ମହାଶିବରାତ୍ରି ଆପଣଙ୍କର 11 ମାର୍ଚ୍ଚରେ ପଡ଼ୁଛି। ହୋଲି ଆପଣଙ୍କର 29 ମାର୍ଚ୍ଚରେ। ଉତ୍କଳ ଦିବସ ଆପଣଙ୍କର ଏପ୍ରିଲ 1ରେ ଆପଣଙ୍କର ପଡ଼ୁଛି, ଯେଉଁଟାକି ଆପଣଙ୍କର ଅନ୍ୟ ଡିପାର୍ଟମେଣ୍ଟରେ ହଲିଡେ ଥାଏ, କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଅବଜରଭେସନ୍ସ ଥାଏ। ସେହିଭଳି ଗୁଡ୍ ଫ୍ରାଇଡେ ଆପଣଙ୍କର ଏପ୍ରିଲ 2ରେ ପଡ଼ୁଛି। ସେହିଭଳି ମହାବିଷୁବ ସଂକ୍ରାନ୍ତି ଆପଣଙ୍କର 14/4। ସେହିଭଳି ରାମନବମୀ ଆପଣଙ୍କର 21/4, ଇଦୁଲ ଫିତର 14/5, ସାବିତ୍ରୀ ଅମାବାସ୍ୟା ଆପଣଙ୍କର 10/6, ପହିଲି ରଜ ଆପଣଙ୍କର 14/6, ରଜ ସଂକ୍ରାନ୍ତି 15/6, ରଥଯାତ୍ରା ଆପଣଙ୍କର 12/7, ଇଦୁଲ ଜୁହା ଆପଣଙ୍କର 21/7, ମହରମ 20/8, ଜନ୍ମାଷ୍ଟମୀ 30/8, ଆପଣଙ୍କର ଗଣେଶ ପୂଜା 10/9, ଗାନ୍ଧୀ ଜୟନ୍ତୀ 2/10, ମହାଳୟା 6/10, ମହାସପ୍ତମୀ 12/10, ଆଉ ମହାଅଷ୍ଟମୀ ଆପଣଙ୍କର 13/10, ମହାନବମୀ 14/10, ବିଜୟା ଦଶମୀ 15/10, ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ ଆପଣଙ୍କର 19/10, କୁମାର ପୂର୍ଣ୍ଣିମା 20/10, କାଳୀପୂଜା ଆଣ୍ଡ ଦିୱାଲି 4/11, ଆପଣଙ୍କର ରାସ ପୂର୍ଣ୍ଣିମା 19/11। ତ ଆପଣଙ୍କର ଏଥିରେ ଆଡ଼୍ ଅଧିକ ହେବ କ'ଣ? ଆପଣଙ୍କର ଯେଉଁ ସମର ଭେକେସନ୍ ଆଡ଼୍ ହେବ, ତା ସହିତ ଆପଣଙ୍କର ଏକ୍ସମାସ୍ ଯେଉଁ ଆପଣଙ୍କର ଥାଏ, ତାହା ମଧ୍ୟ ଆପଣଙ୍କର School and Mass Education Department ତରଫରୁ ମେନସନ୍ ହେବ। ତ ସେଇ ଅନୁଯାୟୀ ଆପଣଙ୍କର School and Mass Education Department ମଧ୍ୟ ଆପଣଙ୍କର ସେପାରେଟ୍ ଗୋଟିଏ ହଲିଡେ ଲିଷ୍ଟ ପ୍ରିପେୟାର କରିବେ। ତ ତାହା ମଧ୍ୟ ଆପଣଙ୍କର ନେକ୍ସଟ ୱିକ୍ ସୁଦ୍ଧା ଆସିଯିବାର ସମ୍ଭାବନା ବହୁତ ଅଛି। ଆସିଲା ପରେ ଆପଣମାନେ ଆମ ଚ୍ୟାନେଲରୁ ସେ ରିଲେଟେଡ୍ ଭିଡ଼ିଓ ମଧ୍ୟ ପାଇଯିବେ। ତାପରେ ଦେଖନ୍ତୁ, ଆପଣଙ୍କର ଅପସନାଲ୍ ଛୁଟି ମଧ୍ୟ ଅଛି, ଯେଉଁଗୁଡ଼ିକ ଅପସନାଲ୍ ଛୁଟି ଚାହିଁଲେ ନେଇପାରିବେ, ଚାହିଁଲେ ନ ବି ନେଇପାରିବେ। ତ ଏଇଟା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ନଥାଏ, ତ ଆପଣଙ୍କର ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକରେ ଥାଏ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।